ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବି ପନିର ଦୋପିଆଜା। ଏହି ରେସିପିଟିକୁ ଆପଣ ଭାତ, ରୋଟି, ପରଠା ସହ ଖାଇପାରିବେ। ଡେରି ନକରି ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି। ପନିର ଦୋପିଆଜା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ପନିରକୁ କ୍ୟୁବ୍ ସାଇଜରେ କାଟିକି ରଖିଛି। 3ଟି ମିଡିୟମ ସାଇଜର ପିଆଜକୁ 4 ଫାଳ କରି ତାର ପାଖୁଡ଼ା ଗୁଡ଼ିକ କାଢ଼ି ନେଇଛି। 2ଟି ମିଡିୟମ ସାଇଜ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି। କିଛି କଟା ଧନିଆ ପତ୍ର ଆଉ 4ଟି କଞ୍ଚା ଲଙ୍କା ନେଇଛି। 1 ଚାମଚ ଅଦା ରସୁଣ ପେଷ୍ଟ, 10-12ଟି କାଜୁ ଆଉ 1 ଚାମଚ ଚାରମଗଜକୁ ଅଧଘଣ୍ଟା ଆଗରୁ ଭିଜେଇ ତାର ପେଷ୍ଟ ବନେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ, କିଛି ରିଫାଇନ୍ ତେଲ, ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରି ତାର ପେଷ୍ଟ ବନେଇ ନେଇଛି। ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଗୋଟା ଜିରା, ଅଧ ଚାମଚ ହଳଦୀ, ଅଧ ଚାମଚ ଧନିଆ ପାଉଡର ଆଉ ଅଧ ଚାମଚ ଗରମ ମସଲା। ପ୍ରଥମେ ଗୋଟେ କରେଇକୁ ଭଲସେ ଗରମ କରିନେବା। କରେଇ ଗରମ ହୋଇଗଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏଥିରେ 2 ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ପନିରକୁ ପକାଇବା। ପନିର ଗୁଡ଼ିକ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ତାକୁ ମଝିରେ ମଝିରେ ଓଲଟାଇ ଭାଜି ନେବା। ଦେଖନ୍ତୁ, ପନିର ଗୁଡ଼ିକ ଏଠି ଟିକେ ହାଲକା ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ୟାକୁ ତେଲରୁ କାଢ଼ି ନେବା। ପୁଣି କାଟିକି ରଖିଥିବା ପିଆଜ ପାଖୁଡ଼ା ଗୁଡ଼ିକୁ ଏଇ ତେଲରେ 1 ମିନିଟ୍ ପାଇଁ ଟିକେ ଭାଜି ନେବା। 1 ମିନିଟ୍ ହେଇଗଲାଣି। ଏବେ ଏହି ପିଆଜ ପାଖୁଡ଼ା ଗୁଡ଼ିକୁ କରେଇରୁ କାଢ଼ି ନେବା। ଏବେ ସେହି କରେଇରେ ଆଉ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଗୋଟା ଜିରାକୁ ଏଥିରେ ଫୁଟେଇ ନେବା। ଏବେ ଚୁନ ଚୁନ କରି କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ 2 ମିନିଟ୍ ପାଇଁ ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ଏବେ ଏହି ପିଆଜରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାଦ୍ୱାରା ପିଆଜ ଜଲ୍ଦି ଫ୍ରାଏ ହେଇଯିବ। ଦେଖନ୍ତୁ, ପିଆଜ ଏଠି ହେଇଗଲାଣି। ଏବେ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ପକାଇ ଗୋଳେଇ ନେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା ଆଉ ପିଆଜ ସହିତ ଭଲସେ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭଲସେ କଷି ନେବା, ଯେମିତି ଏଥିରୁ କଞ୍ଚା ସ୍ମେଲ୍ ପଳେଇବ। 2 ମିନିଟ୍ ହେଇଗଲାଣି, ମସଲା ଏଠି କଷିଗଲାଣି। ଏବେ ଏଥିରେ ଟମାଟୋ ପେଷ୍ଟକୁ ପକାଇଦେବା ଆଉ ଏସବୁକୁ ଟିକେ ଗୋଳେଇ ନେବା। ଏବେ ଏହି ମସଲାକୁ ଢାଙ୍କୁଡ଼ି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଉଥରେ କଷିବା, ଯେମିତି ଭଲସେ କଷିଯିବ ଆଉ ସେଥିରୁ କଞ୍ଚା ସ୍ମେଲ୍ ପଳେଇବ। 4 ମିନିଟ୍ ହେଇଗଲାଣି, ମସଲା ଏଠି କଷିଗଲାଣି। ଏବେ ଏହି ମସଲାରେ କାଜୁ ଆଉ ଚାରମଗଜ ପେଷ୍ଟ ପକାଇ ଗୋଳେଇ ଦେବା। କାଜୁ ପେଷ୍ଟ ଆଉ ମସଲାକୁ ମିଶାଇ କଷିବା ପାଇଁ ମୁଁ ଏଠି ଅଧ କପ୍ ପାଣି ଦେଇଛି। ଏବେ ଧନିଆ ପାଉଡର ଆଉ ଗରମ ମସଲା ପକାଇଦେବା ଆଉ ଏସବୁକୁ ଗୋଳେଇକି 5 ମିନିଟ୍ ପାଇଁ ଢାଙ୍କୁଡ଼ି କଷି ନେବା, ଯେମିତି ମସଲାରୁ ତେଲ ଅଲଗା ହୋଇଯିବ। ମସଲା ତଳୁ ଲାଗି ନଯିବା ପାଇଁ ମୁଁ ମଝିରେ ଢାଙ୍କୁଡ଼ି ଖୋଲି ଆଉ ଥରେ ଘାଣ୍ଟି ଦେଇଛି। 5 ମିନିଟ୍ ହୋଇଗଲାଣି, ମସଲାରୁ ତେଲ ଅଲଗା ହୋଇଗଲାଣି। ଏବେ ଏଥିରେ କିଛି କସୁରୀ ମେଥି ପକାଇଦେବା। ମୁଁ ଏଇଟା ଇନଗ୍ରିଡ଼ିଏଣ୍ଟରେ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ମସଲା ଆମର ଏଠି ରେଡି ହେଇଯାଇଛି। ଏବେ ଏଥିରେ ଭଜା ପନିର ଗୁଡ଼ିକ ପକାଇ ଆଉ 2 ମିନିଟ୍ ପାଇଁ ତାକୁ ଭଲସେ ଗୋଳେଇ କଷି ନେବା। ପିଆଜ ପାଖୁଡ଼ା ଗୁଡ଼ିକ ପକାଇଦେବା ଆଉ ଏସବୁକୁ ଟିକେ ମିଶାଇ ନେବା। ଏବେ ଏଥିରେ 2 କପ୍ ପାଣି ପକାଇବା। ଆଉ କଞ୍ଚା ଲଙ୍କା ଗୁଡ଼ିକ ମଧ୍ୟ ପକାଇଦେବା। 5 ମିନିଟ୍ ପାଇଁ ଢାଙ୍କୁଡ଼ି ଲୋ ଫ୍ଲେମ୍ରେ ଫୁଟେଇବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି। ଫ୍ଲେମ୍କୁ ଅଫ୍ କରିଦେବା।
କଟା ଧନିଆ ପତ୍ର ଗୁଡ଼ିକୁ ଏଥିରେ ପକେଇବା ଆଉ ଟିକେ ଗୋଳେଇ ନେବା। ଏବେ ଆମର ଏହି ଟେଷ୍ଟି ପନିର୍ ଦୋପିଆଜା ରେଡି ହେଇଯାଇଛି। ଆପଣମାନେ ବି ଏହି ରେସିପିଟିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।